ପାକିସ୍ତାନୀ ବାଂଲାଦେଶୀ ଗୋଟାଏ, ଯେଉଁଗୁଡ଼ାକ ଦେଶଦ୍ରୋହୀ, ତାଙ୍କୁ ପ୍ରୀତି ଦେଖାଇବ? ହଠାତ୍ ଭାରତବର୍ଷରୁ। ପ୍ରଥମ ହେଉଛି ଭିତରକନିକା, ବହୁ ରହିଛନ୍ତି। ଦ୍ୱିତୀୟ ହେଉଛି
ଭୁଲିଯା, ଏମିତି ଭୁଲି ଯାଉନ।
ନବରଙ୍ଗପୁର, ତୃତୀୟ ହେଉଛି ଭୁବନେଶ୍ୱର, ଚତୁର୍ଥ ହେଉଛି ଆପଣଙ୍କର ମାଲକାନଗିରି ଅଞ୍ଚଳରେ ବହୁ ବାଂଲାଦେଶୀ ଅଛନ୍ତି। ତୁରନ୍ତ ବାହାର କରିବା ଦରକାର। ଏ ଅଲାଜୁକ ଷ୍ଟେଟମେଣ୍ଟ ଦିଅନି, ପ୍ରହସନ କରନି, ଫମ୍ପା ବା ଦିଅନି। ଯାହା ତମେ ଦେଖିବ ଭିତରକନିକା ହଜାର ହଜାର ବାଂଲାଦେଶୀ ଆସିଛନ୍ତି। ଯାହା ତମେ କୋରାପୁଟ, ମାଲକାନଗିରି ହଜାର ହଜାର ଅଛନ୍ତି। ଯାହା ଭୁବନେଶ୍ୱର ଦେଖିବ ଇଣ୍ଟେରିୟର ଭିତରେ ଗ୍ୟାରେଜ ନାଁରେ, ମୋଟରସାଇକେଲ ରିପେୟାର ନାଁରେ, ମିସ୍ତ୍ରୀ ନାଁରେ, ସିମେଣ୍ଟ ମିସ୍ତ୍ରୀ ନାଁରେ, କାରିଗର ମିସ୍ତ୍ରୀ ନାଁରେ ଖାଲି ବାଂଲାଦେଶୀ। ଅନୁସନ୍ଧାନ କର, ଇନକ୍ୱାରି କର, ସେ ରେସନ କାର୍ଡ଼ ଥିଲେ ରିଜେକ୍ଟ କର, ଅନ୍ୟ ଯେଉଁ କାର୍ଡ଼ ସବୁ ରିଜେକ୍ଟ କର, ତାଙ୍କ ବାଂଲାଦେଶ ଫେରାଇ ଦିଅ। ଏଗୁଡ଼ା ନିମକ ହାରାମ। ପାକିସ୍ତାନୀ ବାଂଲାଦେଶୀ ଗୋଟାଏ। ଇନ୍ଦିରା ଗାନ୍ଧୀ ତାକୁ କଣ୍ଟ୍ରି ନୂଆ କରେଇଦେଲା, ପାକିସ୍ତାନ ଦୁଇ ଭାଗ କରି ବାଂଲାଦେଶ। ଏଡ଼େ ଅଲାଜୁକ, ଭାରତ ବିରୁଦ୍ଧରେ ତୁମେ ସ୍ଲୋଗାନ କରୁଛ, ନିନ୍ଦା କରୁଛ। ଏବଂ ଆମ ଭୁବନେଶ୍ୱର ସହର ଯଦି ପ୍ରଷ୍ଟିଚ୍ୟୁଟ୍ ଯଦି କିଏ ଆଣି ପହଞ୍ଚିଛନ୍ତି ବାଂଲାଦେଶୀ, ଖାଲି ବେଙ୍ଗଲୀ ଝିଅ ହୋଟେଲ ଗଲି କନ୍ଦିରେ। ଆମ ଓଡ଼ିଆ ଭାରି ବଢ଼ିଆ, ଆମ ଭଉଣୀମାନଙ୍କର ଆତ୍ମସମ୍ମାନ ବଡ଼। ଏଇ ଆସିକି ଲୁଜ୍ କରୁଛନ୍ତି, ସମାଜକୁ କଳଙ୍କିତ କରୁଛନ୍ତି। ଅନୁସନ୍ଧାନ କରି ତୁରନ୍ତ ତାକୁ ହଟାଅ, ତାହେଲେ ଭଲ ହେବ।
ସୁଲୋଚନା ମ୍ୟାଡ଼ାମ କାହିଁ ବାଂଲାଦେଶୀ ପ୍ରେମୀ ଏତେ ଉଛୁଳୁଛନ୍ତି?
ନା, ଏ ହେବା ଉଚିତ ନୁହଁ। ତାଙ୍କୁ ଆମେ କହିସାରିଲାଣୁ, ତମେ ଆଉ ସୁଲୋଚନା ମ୍ୟାଡ଼ାମକୁ ତମେ ଆଉ ଏତେ ବାଂଲାଦେଶୀ ପ୍ରତି ପ୍ରୀତି ଦେଖାଅନି, ସ୍ନେହ ଦିଅ ମନୁଷ୍ୟ ହିସାବରେ, ପ୍ରୀତି ଦେଖାଅନି। ଯେଉଁଗୁଡ଼ାକ ଦେଶଦ୍ରୋହୀ ତାଙ୍କୁ ପ୍ରୀତି ଦେଖାଇବ? ହଠାତ୍ ଭାରତବର୍ଷରୁ, ଓଡ଼ିଶା ମାଟିରୁ, ପବିତ୍ର ମାଟିରୁ, ତାହେଲେ ଭଲ ହେବ।
ଭୋଟ କମିଯିବ ବୋଲି ସେଇଆକୁ ଦେଖୁଛନ୍ତି କି?
ଛି ଛି, କିଛି କାମ ଦେବନି। ଏଗୁଡ଼ା କି ଭୋଟ? ଏଗୁଡ଼ା ମଲା ଭୋଟ, ପାପ ଭୋଟ। ବରଂ ଦେଶର ଖରାପ ହେବ, ନିଜର ଖରାପ ହେବ। The best ବାଂଲାଦେଶୀକି ହଟାଅ। ଯୋଜନା କ'ଣ କରୁଛୁ?
ଟିକେ ଜଗଦୀଶ।
ଇନକ୍ୱାରି କରି ବାହାର କରିଦେବା ଦରକାର। ତିଳେ ମାତ୍ର ତାକୁ ପ୍ରଶ୍ରୟ ଦେବା ଉଚିତ ନୁହଁ। ପାକିସ୍ତାନୀ ଆଉ ବାଂଲାଦେଶୀ ଭାରତର ପୁରା ଘୋର ବିରୋଧୀ, ଦେଶଦ୍ରୋହୀ ସେମାନେ। ସେମାନେ ଯେଉଁ ଯେଉଁ ଅଞ୍ଚଳରେ ଅଛନ୍ତି, ପ୍ରାୟ ମୁଁ ଟିପ୍ପଣୀ ଦେଇଥିଲି। ପ୍ରଥମ ହେଉଛି ଭିତରକନିକା, ବହୁ ରହିଛନ୍ତି। ଦ୍ୱିତୀୟ ହେଉଛି
ଭୁଲିଯା, ଏମିତି ଭୁଲି ଯାଉନ।
ନବରଙ୍ଗପୁର, ତୃତୀୟ ହେଉଛି ଭୁବନେଶ୍ୱର, ଚତୁର୍ଥ ହେଉଛି ଆପଣଙ୍କର ମାଲକାନଗିରି ଅଞ୍ଚଳରେ ବହୁ ବାଂଲାଦେଶୀ ଅଛନ୍ତି। ତୁରନ୍ତ ଇନକ୍ୱାରି କରି ଯେଉଁମାନେ ବାଂଲାଦେଶୀ ଏ ଭୁବନେଶ୍ୱର ବହୁତ ରହିଛନ୍ତି, ଅନୁସନ୍ଧାନ କରି ଇନକ୍ୱାରି କରି ଯେତେ ଶୀଘ୍ର ତାଙ୍କୁ ବାଂଲାଦେଶ ତଡ଼ି ଦିଆଯାଉ। ଡେରି ନ କରିକିରି ଆହୁରି ବିଶ୍ୱାସଘାତକତା କରିବେ। ପ୍ରତି 5-10 ବର୍ଷରେ ବାଂଲାଦେଶୀ ଏବଂ ପାକିସ୍ତାନୀ ଭାରତ ଉପରେ ଟେରରିଜିମ୍ କରୁଛନ୍ତି, ଟେରରିଷ୍ଟକି ଆଣିକି ନିରୀହ ଲୋକଙ୍କୁ ମାରୁଛନ୍ତି। ବହୁ କ୍ଷୟକ୍ଷତି ହେଉଛି, ନଷ୍ଟ ହେଉଛି ଭାରତବର୍ଷର। ତେଣୁ ସେମାନଙ୍କୁ ତୁରନ୍ତ ହଟେଇ ଦିଆଯାଉ।
ବାଂଲାଦେଶକୁ ପ୍ରଶ୍ରୟ ଦେଲା କିଏ?
ସେ କିଏ ଦେଲା ଦେଲା, ଯେ ଦେଲା ଦେଲା, ଏଇନା ଯେଉଁ ପରିସ୍ଥିତି ହେଇଛି ଚିହ୍ନଟ କରି ତୁରନ୍ତ ହଟା। ମୁଁ ୱେଷ୍ଟବେଙ୍ଗଲ ନିର୍ବାଚନକୁ ଯାଇଥିଲି ପ୍ରଚାର କରିବା ପାଇଁ। ପଦ୍ମା ନଦୀ କୂଳଟା ସେପଟଟା ହେଉଛି ବାଂଲାଦେଶ, ଏପଟଟା ହେଉଛି ଇଣ୍ଡିଆ ବେଙ୍ଗଲ। ସେମାନେ ଡଙ୍ଗାରେ ଆସୁଛନ୍ତି, ଏମାନେ ଡଙ୍ଗାରେ ଯାଉଛନ୍ତି। ବେପାର ବାଣିଜ୍ୟ ଯିବା ଆସିବା ସବୁ ଚାଲିଛି, ଗୋଟେ ଫ୍ରି, କୌଣସି କଟକଣା ନାହିଁ ସେଠି। ସେ ବର୍ଡ଼ର ଏରିଆକୁ ତୁରନ୍ତ ସିଲ୍ କରାଯାଉ, ବାଂଲାଦେଶୀଙ୍କୁ ହଟାଯାଉ, ପାକିସ୍ତାନୀକୁ ହଟାଯାଉ, ତାହେଲେ ଭଲ ହେବ।
ସେମାନଙ୍କୁ କେମିତି ତଡ଼ିବେ?
ଚିହ୍ନଟ କରିଦିଆଯିବ ବାଂଲାଦେଶ ଗେଟ୍ ଆଉଟ୍, ଆଧାର କାର୍ଡ଼ ଦିଆଯାଉ, ରିଜେକ୍ଟ କରିଦେବ, ରିଜେକ୍ଟ କରିଦେବ, ରିଜେକ୍ଟ କରିଦେବ।
ଆଧାର କାର୍ଡ଼, ରାସନ କାର୍ଡ଼ ସବୁ ଦିଆହେଇଛି।